ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆମର ଏଇ କୁନି ପୁଅ, ତା ମା ସବୁ ମୁଣ୍ଡ ହଲଉଛନ୍ତି। କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ ତୁ, କୁଆଡ଼େ ଯିବୁ ତୁ? ଘର ଭିତରେ ପଶିଯିବୁ। ଯିବା, ବାଇଗଣ ହେଇଛି ଦେଖିବା, କୋବି ହେଇଛି ଦେଖିବା। ଏଇଠିକା ବାଇଗଣ ଦେଖିବୁ। ବାଇଗଣ କେତେ ଲେଖା?
20 ଟଙ୍କା ଆଜ୍ଞା।
ଏରା କ'ଣ ରେଡ଼ିଆ ବାଇଗଣ ଗୁଡ଼ା ଆଣିଛ?
ଆପଣ ଦେଇଥିଲେ କାଟିକି ରେଡ଼ିଆ ପୁରା, ପଇସା ଆପଣ ଦେବେନି, ମୁଁ ପଳେଇବି।
କାଲି ବାପା କେମିତି ଷ୍ଟେସନ କେମିତି ବାଇଗଣ ବିକ୍ରି ହଉଥିଲା? ଗୋଲ ଗୋଲ ପୁରା ବଡ଼ ବଡ଼ ବାଇଗଣ।
ସିଏ ଆଜ୍ଞା ଗୋଲ ବାଇଗଣ ଅଲଗା ନା ଇଏ ବାଇଗଣ।
ସେ ଗୋଲ ବାଇଗଣ ଆଣୁନ।
ସେଟା ନେଇଯାଅ। ଗୋଲ ବାଇଗଣ କଥା ସାର୍।
ହଁ।
ଆଉ ସେ ବାଇଗଣ ରେକର୍ଡ ଅଛି, ଆଉ ଯୋଉଠି ଯୋଉ କଥା କହିବ ସେ ବାଇଗଣ।
ଆଉ ସେଇ ବାଇଗଣ ଆଣୁନ।
ଯୋଉଠି ନାହିଁ, କାହିଁ କେହି ରଖିନାହାନ୍ତି ନା।
ଯୋଉଠି ଯାଙ୍କର ଅଛି ସେଠି।
ନାଇଁ ନାଇଁ, ସେଗୁଡ଼ା ଲଗୁନାହାନ୍ତି, ଫଳ କମ୍, ଜଣେ ଲଗେଇ ତାକୁ।
ଆଉ ସେଇଆକୁ ଆଣ, ଦିଅ ସାକୁ ଦିଅ, ତମ କୋବି ପତ୍ର ନେଇଯିବ।
ଲୋକ ବର୍ତ୍ତମାନ ଚାଲିଲେଣି ଯୋଉଟାର ବେଶୀ ଅମଳ।
ଆଉ ଲାଭ ଦେଇଛ ନା ନାଇଁ?
ଦେଇଛନ୍ତି।
ବାପା କହିବେ, ମୁଁ କହିବି।
ଲାଭ ଦେଇଛନ୍ତି।
ହଁ, ମୁଁ କହିବି। ମା କହୁଛି ଜଲ୍ଦି କହିବି ଖାଲି ଆପଣଙ୍କର ବାଇଗଣ ହଁ, ସରି।
ଦଉଛନ୍ତି?
ଆଉ ନେଇଯା, ଲସ୍ ଖାଇବି।
ଆଉ ନେଇଯା, 50 ଟଙ୍କା।
ଆଉ ନେଇଯା, ବାପାଙ୍କ କହ, ଯା ନେଇକି ଯା।
କ'ଣ ବନ୍ଧାକୋବି ତ? ଆଜି ଆଉ ଫୁଲକୋବି ଆଣିନ?
ଫୁଲ ଆଉ ଅଛି।
ଆଉ
ସାରି ଆଣିଦେବି। ରୋଡ଼ ଉପରେ 30 ଟଙ୍କା ନେଇଗଲେ ସବୁ, ତିନିଟା ଶହେ 30 ଟଙ୍କା ନେଇଗଲେ ପଇସା। ରୋଡ଼ ଉପରେ ଚଟଲଗଡ଼ା ଯେଉଁ ହେଇନି ଆପଣଙ୍କର ଅଟା ମିଲ୍, ସେଇ ବାଟ ବନ୍ଦ, ତମ ବାଟ ଦିଆହବ, ବାଟ ଦିଆହବ। ମାମୁଁ ଘରକୁ ଯିବେନି, ମାମୁଁ ଘରକୁ ଯିବେନି। ମାମୁଁ କହିଲେ କାହିଁ ଆସୁନାହାନ୍ତି? ମୁଁ କହିଲି କ'ଣ କୋବି ସରିଲା ପରେ
ତମେ କେତେ ଡାକିଥିବେ।
କରୁଣା କହିଲେ, ମୁଁ କହିଲି କ'ଣ କୋବି ସରିଲା ପରେ କହୁଛି ଆସୁନାହାନ୍ତି।
କି କୋବି ମଉସା?
ବନ୍ଧାକୋବି ଆଉ ଫୁଲକୋବି। ଏ ଫୁଲକୋବି ତ ନାହିଁ, ବନ୍ଧାକୋବି କି ବାଇ
ନେଇଯାଇଛନ୍ତି ଆମର ଆଉ ଗୋଟେ ବନ୍ଧା ରଖିଲା।
ନଉନାହାନ୍ତି।
ନାନା ନେଇଯାଇଛି, ତାଙ୍କର ନଥିଲା।
ନିଅ, ବାହାର କରି ନିଅ ସାର୍, ତଳ ଥୋଇ, ତଳ ଥୋଇ।
ବାଇଗଣ 20 ଟଙ୍କା କିଲୋ।
କୁକୁରଟା ନେଇଯିବ ବା।
ଗୋଟେ ପରେ ଏଟା
ଚେଞ୍ଜ କରିକି ଦିଅ।
ଏ ସେଟା ପୋକରାଟା।
ଚେଞ୍ଜ କରିକି ଦିଅ।
ଏଟା ମୁଁ ଦେଇଥିଲି।
ତ ସେମ୍ ସେମ୍।
ବାବୁ ବା ଦେଇଛି।
ଓ, ସେମ୍ ଦେଇଛ?
ଏଇ ଦେଖିଲ।
ମଲା ତମେ ତା ବୋଲେ ସେମ୍ ଦବ ବୋଲି କ'ଣ ଭଲ ଜିନିଷ ଦବନି, ପୋକରା ଜିନିଷ ଦବ?
ଇଏ ତ ଦେଇଛି, ମୁଁ ତାକୁ ଦେଖିଥିଲି ସେଇଟା ଦି।
ଫୁଲ କେତେ ଏଇ ଯୋଉ ବନ୍ଧା?
20 ଟଙ୍କା।
10 ଟଙ୍କା।
ନାଇଁ, କହିଲେନି, ଦେଖିଲ।
ନାଇଁ, 10 ଟଙ୍କା, ତମେ 15 ଟଙ୍କା କାଇଁ କହିଦେଲ?
ଭେଳା ପଡ଼ିଛି ତମକୁ ପଠେଇଛି।
10 ଟଙ୍କା।
ଏ ବିଛାନା କାଣି ହାଟରେ ହେଇଥିବ।
ହାଟ କଥା କହ, ସେଇ 30 ଟଙ୍କା ଯୋଉ ବିକା ହବ ହାଟ ନା ତ ନା କି ପୂଜା ନଡ଼ିଆ ବନ୍ଧା ସାର୍ ଭାଇ।
ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଲା ମକର ସଂକ୍ରାନ୍ତି। ଆମେ ଆକ୍ଚୁଆଲି ଗୋଟେ ବାହାରୁଛୁ ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁକା। ଏଠି ଗୋଟେ ଛୋଟିଆ ଯାତ୍ରା ହେଉଛି। ଛୋଟିଆ କ'ଣ, ବହୁତ ବିରାଟ ବଡ଼ ଯାତ୍ରା କୁଆଡ଼େ। ମୁଁ କେବେ ଯାଇନି ସେଠିକି, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆଜି। ତ ଯିବା, ବାହାରିବା। ପିଙ୍କିର ମୋର ବାହାରିବୁ, ପୁଅ ତ ଯିବନି। ରୋଷେଇବାସ ସାରି ଦେଇଛୁ, ଅରୁଆ ଭାତ ଡାଲମା। ଆଜି ସଂକ୍ରାନ୍ତିରେ ଅଳ୍ପ ଟିକେ ଟିକେ ଖାଇଦେଇକି ଆମେ ବାହାରିଲୁ। ଆଉ ଏଠି ବୁଲିବାଲିକି ଆସିବୁ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେଉଁ ଜାଗାକୁ ଯାଉଛୁ। ବହୁତ ବଢ଼ିଆ ଭିଡ଼ିଓଟେ ହେବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଟୋଟାଲି ସ୍କିପ୍ କରିବେନି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଦେଖି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣ ପୁଣି ନୂଆ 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 ଭିଡ଼ିଓ ଆପଣଙ୍କୁ ପୁଣି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ରେଡ଼ି ହେଇକି ବାହାରିବା, ଚାଲନ୍ତୁ ଯିବା। କେତେ ସଜ ହଉଛ ବେ?
ନାଇଁ, ସଜ ନାହିଁ।
ଚାଲ।
ଦେଖୁଛି ମୋର କାନିଟା ଠିକ ଅଛି।
ହଁ, କାରଣ ଠିକ୍ ଅଛି, ଚାଲ ଯିବା, ଚାଲ। ଫୋନଟା ରଖିଦେଇଥା ପୁଅ ପାଇଁକା। ସାଙ୍ଗମାନେ, ଏବେ ଆମେ ବାହାରି ଆସିଛୁ, ଯାଉଛୁ ବର୍ତ୍ତମାନ ବୁଲି। ମାନେ ଗୋଟେ ବହୁତ ବଢ଼ିଆ ଜାଗା। ସେ କ'ଣ ଲାଜକୁଳି ଲତା ହେଲେ ଜାକି ଯାଉଛି ନାଇଁ? ଏ ଖରା ବର୍ଷା ଦିନେ ଟିକେ ଅଧିକା ପତର ଥାଏ, ବୁଝିଲେ? ଏ ଖରା ଦିନେ ଶୁଖିଗଲାଣି ଆଉ, ବୁଝିଲେ? ଖରାଦିନେ ଶୁଖିଗଲାଣି। କେତେ ଲୋକ ଯାଉଛନ୍ତି ନାଇଁ? ଚାଲ ଯିବା ବାହାରି, ଚାଲ।
ଫରେଷ୍ଟ ଡିପାର୍ଟମେଣ୍ଟର।
ଏରା ସବୁ କି ଗଛ? ଚାଖଣ୍ଡ ଗଛ, ଶାଗୁଆନ ଗଛ।
ଜଙ୍ଗଲଟା, ଡମଡମଣିଙ୍କ ପୀଠ। ଏଠି ଏତେ ଲୋକ ହୁଅନ୍ତି ବୋଲି ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି। ଏଇ ସେ ଚା ଦୋକାନ, ଷ୍ଟେସନ ଗେଟ୍ ପାଖରେ ଯେଉଁ ଚା ଦୋକାନ ନୁହଁ, ସେ ଇଆଡ଼କୁ ତ ଫାଙ୍କା ଥିଲା ଗାଡ଼ି ଗୁଡ଼ା। ଏଠି ପଳେଇ ଆସିଥିଲେ ପଳେଇ ଆସିଥାନ୍ତା, ଆମେ କିନ୍ତୁ ଡରିଗଲେ ନା।
ଆସିଥିଲେ ଆସିନି ଯେ ଠିଆ ହେଇଥାନ୍ତେ ଏକା।
ହଁ, ସେଇ ଠିଆ ହେଇଥାନ୍ତା, ଆସିଥାନ୍ତେ, ଆଉ କ'ଣ।
କେତେ ଲୋକ ଚାଲି ଚାଲି ଯାଉଛନ୍ତି।
ଯାତ୍ରା ଆସିଗଲା ନା? କେମିତି ଲାଗୁଛି ଯାତ୍ରାକୁ ଆସିକି? ଯାତ୍ରାକୁ ଆସି କ'ଣ ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆସିଛି ଯାତ୍ରା ବୁଲିଲେ ସିନା କହିବି, କିନ୍ତୁ ପଛେ ଲାଷ୍ଟକୁ କହିବି।
ତୁ ସିନା ତୋ ଯାତ୍ରା ଦେଖିବା ଯେ ମୋ ଗୋଡ଼ ଏଠି କ'ଣ ହେଇଗଲା।
ଆମେ ଯେ ସେ ମୁଣ୍ଡରେ ଯୋଉ ଗାଡ଼ିଟା ଥୋଇକି
ଏଇଠି ଷ୍ଟାଣ୍ଡ ହେଇଛି।
ଏ ପର୍ଯ୍ୟନ୍ତ ଗାଡ଼ି ଆସିଥିଲେ ସିନା।
ହଁ, ଆସିନଥାନ୍ତା କ'ଣ ପାଇଁ?
କାଇଁ ବୋଲେରୋ?
ହଁ।
ବୋଲେରୋ କାଇଁ?
ଏତେ ବାଟ ଆଉ ଟିକେ ଡେରି ହେଇଥାନ୍ତା, ଅସୁବିଧା କ'ଣ ଥିଲା?
ଆଉ କଲାନି ତମେ ତ ମୁଁ ତ କହିଲି ନା ଆଣ ନାଇଁ ଆଉ ଯିବିନି।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଡମଡମଣିର ମକର ମେଳାରେ, ଡମଡମଣି ପୀଠର ମକର ମେଳା। କୋଉ ଭଳିଆ ଗାଡ଼ି।
ଆଉ ଜାଣି ରଖନ୍ତୁ, ଏହି 2% ପାଉଡର ତିଆରି ହୋଇଛି ହରିଡ଼ା, ପାହାଡ଼ା, ଅଁଳା, ଜାଇଫଳ, ନୀଳଗିରି ଫଳ,
ଏଇଟା ତିଆରି ହେଇଛି ଷ୍ଟାଣ୍ଡ।
କର୍ପୂର ଇତ୍ୟାଦି ଇତ୍ୟାଦିରେ। ତେଣୁ ଡରିବାର କିଛି ନାହିଁ। ଚେୟାରରେ ବସନ୍ତୁ, ଆଗ ପରୀକ୍ଷା କରାନ୍ତୁ। ଭାଇଙ୍କ ଦାନ୍ତକୁ ଦେଖନ୍ତୁ। ଭାଇ
କେତେ ଗାଡ଼ି ମଟର ଏଠି ଥୁଆ ହେଇଛି।
ଭାଇ ଟିକେ ଏହିଭଳି ଦାନ୍ତ ଧଳା କରୁଛି ଆମର ଏହି ମାଷ୍ଟର।
ବାବାରେ!
ଜାଣିବା ପାଇଁ ଆମ ସାଇନବୋର୍ଡ ଉପରେ ନଜର ପକାନ୍ତୁ।
କୋଚିଲା ନୂଆ ଗାଁ। କ'ଣ ଖାଇବା?
ଦେଖୁନ କ'ଣ କ'ଣ ସବୁ ପଡ଼ିଛି।
କ'ଣ ଏ ବେଲୁନୁ, ଦହିବରା, ଆଳୁଦମ, କଟଲେଟ୍ ଆଉ ଲଙ୍କା ଚପ୍ ଖାଇବା। କଟଲେଟ୍ ଗରମ ଅଛି? ଦେଲ 20 ଟଙ୍କାର। ସସ୍ ଦେବନି, ସସ୍ ଦେବନି। ଦ ଦ। ଆଉ ଟିକେ ହେଇଥାନ୍ତା ବୋଧେ ନା ହେଇଛି। ଇଏ ଦେବନି, ଚଟଣି ଦେବନି।
ମଥୁରା କେକ୍ ନାହିଁ।
ଖାଇବୁ? ଖାଇବୁନୁ? ତକିଆ ଖୋଳ ପୁରୁଣା ଡିଜାଇନ। ହଁ, ସାଇଡ୍ ହେଇକି ଚାଲ, ପଛରେ ଗୋଟେ ଗାଡ଼ି। ମନ୍ଦିରଟା ବୋଧେ ଏଇଠି ଆଗରେ। ହଁ।
ମୁହଁ ଧୋଇବା ଆଉ ମନ୍ଦିର।
ଦେଖିପାରୁଥିବେ, ମାଆଙ୍କର ଡମଡମଣି ପୀଠଙ୍କର ମାଆଙ୍କର ମନ୍ଦିର ଏଇଟା ଅଛି। ଆଜି ଯେହେତୁ ସଂକ୍ରାନ୍ତି, ଏଠି ବହୁତ ଭିଡ଼, ଆପଣ ତ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରେ, ମାଆଙ୍କୁ ମୁଣ୍ଡିଆ ମାରିକି ଆସିବା। ଦୀପ ନବ ବୋଲି କହୁଥିଲୁ ବା? ଏଇଠି ଦୀପ ବିକ୍ରି ହେଉଛି। ଦୀପ କେତେ ଲେଖା? 10 ଟଙ୍କା। ହଉ ଦିଅ। କେଇଟା ନେବା? ଗୋଟାଏ, ଦୁଇଟା? ଦୁଇଟା ଆମକୁ ଦୀପ ଦିଅ। ଏଇ ବାହାରେ ଲଗା ହବ ନାଇଁ? ଦେଇଦେ, ପଇସା ଦେଇଦେ।
କେତେ ଦିନ?
20, ଗୋଟାକୁ 10 ଟଙ୍କା, 20 ଟଙ୍କା। ଚାଲନ୍ତୁ, ଦୀପଟେ ଲଗେଇଦେବା, ଲଗେଇଦେଇ ଭିତରକୁ ଯିବା। ବଢ଼ିଆ ସେ ଠାକୁରାଣୀଙ୍କ ଦର୍ଶନ ହେଇଗଲା। ଏବେ ଯିବା ଠାକୁରାଣୀଙ୍କ ଚାରିପଟେ ଟିକେ ବୁଲି ଆସିବା। କ'ଣ କେମିତି ଖାଦ୍ୟ ସବୁ ସମ୍ଭାର ପଡ଼ିଛି ଟିକେ ଦେଖି ଦୁଖାକି ଆସିବା। ଚାଲନ୍ତୁ। କୁଆଡ଼େ ଯିବା? ଗୁପଚୁପ ଚାଲୁନ, ସେଠି ଖାଇଲେ ଭଲ ଗୁପଚୁପଟା ଦେଖାଯାଉଛି। ଆମକୁ ଟିକେ ଦିଅ ଇଆଡ଼େ ଗୋଟେ ପତ୍ର। ହଁ।
ଛୋଟ ପତ୍ର ଗୋଟେ ଦଉନ।
ଭାଇ, ଗୋଟେ ପାମ୍ପଡ଼ ଦବ କି ଛୋଟ ପିଲା? ଯା, ତୋତେ କୁହା ଯା।
ଯାଉନ, ଖାଇବ।
ନା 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 ନା, ତମେ ଖାଅ, ମୁଁ ଖାଇବିନି।
ସେଠି ଭୋଜି ଭାତ ବି।
ତ କ'ଣ ହେଲା? ଖାଇଲେ ଦହିବରା। ଆରେ 10 ଟଙ୍କା ଏଗୁଡ଼ା କିଛି ଇଏ ନାହିଁ, ଏଇଟା ଭଲ, ଏଇଟା ଡାଇଜିନ୍ କରିବ। ଆରେ ଖାଇବିନି କହିଲି ତ।
संतोष पानी पूरी देखिए ना, यूट्यूब पर निकल जाएगा।
हाँ?
यूट्यूब पर।
हाँ, ମୁଁ तो ଗୋଟେ उसका एक वीडियो बना के लाया हूँ, आज आपका बना रहा हूँ।
हाँ, बनाइए ना, कोई दिक्कत नहीं है। हम लोग का वीडियो चलता है, मीडिया वाला आया था ना।
हाँ।
चेक करने के लिए चले गया था कटक न्यूज पर।
आपका वीडियो कल डलेगा।
कोई बात नहीं, पोस्टर का भी सीन ले लीजिए।
କେମିତି ହେଇଛି ଗୁପଚୁପ? ହଁ, ଭଲ ତ। ଆଜି ଏତିକି ଖାଲି ପିଆଜ ନାହିଁ ତା ଦେହରେ, ଆଉ କ'ଣ? ହଁ, ବୁଝିଲ, मेरे को एक सूखा खिलाइए।
प्लेट वाला किधर है प्लेट?
ତୁ ଖା। ବହୁତ ପତଳା ପତଳା ହେଇଛି ଗୁପଚୁପଟା, ନାଇଁ?
हाँ, दो प्लेट ने पकड़े भाई।
ପ୍ଲେଟ୍ ଖାଇବ?
ମୁଁ କିଛି ଖାଇନି।
20 ଟଙ୍କା ହବନି ଭାଇ, ପଲିଥିନ୍ ନାହିଁ।
ହେଇଗଲା।
କେତେ ହେଇଗଲା? କେତେ ହେଇଗଲା?
ଦେଖିପାରୁଥିବେ, ଏଠି କ୍ଷୀରି ବଣ୍ଟା ହେଉଛି। ବର୍ତ୍ତମାନ କ୍ଷୀରି ମୋ ହାତରେ ଆସିଯାଇଛି। ନେ କ୍ଷୀରି ନେ, ଚାଖିକି କହିଲୁ କେମିତି ହେଇଛି। ଠିକ୍ ଅଛି।
ଇଏ ନଣ୍ଡା।
ମାଗଣା ସ୍ୱାସ୍ଥ୍ୟ ଶିବିର।
ଏସବୁ କେତେ ଲେଖା? 200 ଟଙ୍କା।
ଇଆଡ଼େ ଆସନ୍ତୁ, ହେୟାର କ୍ଲିପ୍ ଅଛି, ଛୁଆଙ୍କ ଚଷମା ଅଛି, ଇଆଡ଼େ ଆସନ୍ତୁ।
ଏଠି କ'ଣ ନେବୁ?
ଦେଖୁଛି ଆଉ।
ସାଇ ପାଇଁକା କ'ଣ ନେବୁ କି? ସେ କପ୍ ପ୍ଲେଟ୍ ସେ ଖେଳିବ କ'ଣ ନା ବଡ଼ ହେଇଗଲାଣି ସେ, ଆଉ ସେ ଖେଳିବନି କପ୍ ପ୍ଲେଟ୍ରେ।
ୟା ରେଟ୍ କେତେ ଅଛି?
ଆଉ କଣ ନେବା? ଇଏ 160 ଟଙ୍କା କିଲୋ।
କିଲୋ। ଆଉ ଚୁଡ଼ା ମିକ୍ସଚର?
180 ଟଙ୍କା।
ବଢ଼ିଆ ଦୋକାନଟା କରିଛ।
ଇଏ 250 ଦେଲ।
ବଢ଼ିଆ ଲାଗିଲା ଦୋକାନଟା, ଗୋଟେ ଏମିତିଆ ନୂଆ କନସେପ୍ଟର ଦୋକାନ। ଯାତ୍ରାରେ ପାମ୍ପଡ଼ର ମଜା ଟିକେ ଅଲଗା ନାଇଁ? ବର୍ତ୍ତମାନ ଦେଖିବ ତ ପୁରା ଜାମ୍, ରାସ୍ତା ପୁରା ଜାମ୍। ମାନେ ନା କିଏ କୁଆଡ଼େ ଯାଇପାରିବେ ନା ହଲିପାରିବେ। ଏବେ ଆକ୍ଚୁଆଲି ଆମେ ଫେରିଲୁ ଯାତ୍ରା ଦେଖିକି। ଭିଡ଼ ତ ବହୁତ, ଆଉ ତା ଭିତରେ ସେମିତି ଧୀରେ ଧୀରେ କରି ପଳେଇ ଆସିଲୁ। ହଁ, ଏବେ ଘରକୁ ଫେରୁଛୁ, ବାଟରେ ଅଛୁ। ଯାହା କିଛି ଆଉ ତା ଭିତରୁ ଆଣିନୁ, ପୁଅ ପାଇଁକା କ'ଣ ଟିକେ କ'ଣ ନେଇକି ଯିବା। ଚାଲନ୍ତୁ, ବାଟରେ ଯାହା ଦେଖିବା ନେଇକି ଯିବା ଭାରି। ଆଉ ଭିଡ଼ ତ ବହୁତ ହେଲା। ଆଉ ଦେଖିପାରୁଥିବେ, ଲୋକ ସବୁ ଫେରୁଛନ୍ତି ବର୍ତ୍ତମାନ। ତଥାପି କିଛିଟା ଲୋକ ଏବେ ଯାଉଛନ୍ତି ଯାତ୍ରା ଦେଖି। ବହୁତ ଭଲ ଲାଗିଲା। ଏଠି ମା ଡମଡମଣିଙ୍କ ପୀଠ ଏଇଟା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଫେରୁଛୁ। ଏ ସାମ୍ନାରେ ଯେଉଁ ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ମୋ ପୁଅର ସ୍କୁଲ। ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର ସ୍କୁଲ, DDIPS। ଏଇଟା ହେଉଛି ମୋ ପୁଅର ସ୍କୁଲ ଏଇଟା। ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଧୀରେ ଧୀରେ ବୁଡ଼ିବା ଉପରକୁ ଗଲେଣି। ପୁରା ଲାଲ ହେଇକି ବର୍ତ୍ତମାନ ସୂର୍ଯ୍ୟ ବୁଡ଼ିବା ଅବସ୍ଥାରେ, ସୂର୍ଯ୍ୟ ଅସ୍ତ ହେଇଗଲେଣି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ହାତରେ ଆସିଯାଇଛି ଆଜି ଦିନର ସ୍ପେଶାଲ ଜିନିଷ, ମକର ଚାଉଳ ୟାକୁ କୁହନ୍ତି। କାଲି ଯେମିତି କହୁଥିଲି ଆପଣଙ୍କୁ, ଆଜି ହେଉଛି ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ। ଆଜି ସାଇ, ତୁ କେଉଁଠିକି ଯାଇଥିଲୁ?
ଯୋଉ ଡାମଡାମଣି।
କ'ଣ କ'ଣ ଦେଖିଲୁ ସେଠି ଆଜି?
ଦେଖିଲି।
ଯାତ୍ରା ହେଉଥିଲା।
ଯାତ୍ରା ହଉଥିଲା ଆଉ ଆଇଲା ବେଳକୁ ଅଟୋ ଦେଖିଲି ବଡ ବଡ।
ଓଟ।
ବଡ ବଡ ଷ୍ଟେସନ।
ଆମେ ବି ଯାଇଥିଲୁ।
ଆଉ ଆଣିଛି ଏଇଟା ଆଉ ଗୋଟେ ମ୍ୟାଜିକ୍ ପେନ୍।
ସେଇଟା କ'ଣଟା?
ଏଇଟା ସ୍ପ୍ରେ ଚକୋଲେଟ୍।
କି ଚକୋଲେଟ୍?
Spray chocolate.
Spray chocolate. ହଉ, ଏବେ ଖାଇବା ମକର ଚାଉଳ। ଦେଖିପାରୁଥିବେ, ମକର ଚାଉଳରେ ପଡ଼ିଛି କଦଳୀ, ସେଉ, ଅଙ୍ଗୁରୁ, କମଳା, ବେଦନା, ଚାଉଳ, ଗୁଡ଼। ବଢ଼ିଆ ହେଇଛି।